ଜଗତସିଂହପୁର ଠାରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜଗତସିଂହପୁରର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହ ବହୁ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହି ଏହି ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସଦସ୍ୟତା ଗ୍ରହଣ କରିବା ପରେ ଜିଲ୍ଲାସ୍ତରୀୟ ଏହି ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଆଗାମୀ ଦିନରେ ଦଳକୁ ଅଧିକ ସଂଗଠିତ କରିବା ଏହି ସଦସ୍ୟତା ଅଭିଯାନର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଛନ୍ତି।
ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ ଏବଂ ଇଏ ଦଳର ସଭ୍ୟ ସଂଖ୍ୟା ଗତଥର କୋଟିଏରୁ ଉର୍ଦ୍ଧ୍ୱ ଥିଲା। ଏଥର ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆଜି ଏଭଳି ଗୋଟେ ପବିତ୍ର ଦିନରୁ ଆରମ୍ଭ ହେଇଛି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ସେ ତାଙ୍କର ସଭ୍ୟ ସଂଗ୍ରହ ଅଭିଯାନରେ ଏକ ନମ୍ବର ସଭ୍ୟ ହିସାବରେ ବିଜୁ ଜନତା ଦଳର ଆଜି ସଭ୍ୟ ହେଇସାରିଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଓଡ଼ିଶାରେ ହେଉଛି। ଆଜି ଜଗତସିଂହପୁର ଜିଲ୍ଲା ସ୍ତରରେ ସମସ୍ତ ଛାମୁଆ କର୍ମୀମାନେ ଆଜି ଏକତ୍ରିତ ହେଇ, ନେତା ସମସ୍ତେ ଏକାଠି ହେଇଛନ୍ତି, ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଇଏ ସଭ୍ୟ ସଂଗ୍ରହ ଅଭିଯାନ ଆଜିଠାରୁ ଆମର ଆରମ୍ଭ ହେଲା। ଆଗାମୀ ଦିନରେ ଆମେ ପୁଣି କୋଟିଏରୁ ଅର୍ଦ୍ଧ ଗତଥର ଭଳି ଆମର ପ୍ରାଥମିକ ସଭ୍ୟ ଏବଂ ତାପରେ ଆକ୍ଟିଭ ମେମ୍ବରସିପ୍ ଏ କାର୍ଯ୍ୟକ୍ରମ କରିବୁ ଏବଂ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା।
ଏବଂ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଜଗତସିଂହପୁର ଜିଲ୍ଲାର ସମସ୍ତ ଛାମୁଆ ନେତା ଏବଂ ବିଧାୟକ, ଜିତିଥିବା, ହାରିଥିବା ଏବଂ ସମସ୍ତେ ଆମେ ଆଜି ଏକାଠି ହେଇଛୁ ଆଜି ଏଠି। ଏବଂ ଆଜି ଆମେ ନିଶ୍ଚିତ ଭାବରେ ୱାର୍ଡ ଲେଭେଲରୁ ଆରମ୍ଭ କରି ତୃଣମୂଳ ସ୍ତରରୁ କିପରି ଭାବରେ ମେମ୍ବରସିପ୍ ଡ୍ରାଇଭ୍କୁ ଆହୁରି ବ୍ୟାପକ ଭାବରେ କରାଯିବ, ଆମେ ସମସ୍ତେ ଚେଷ୍ଟିତ ହେବୁ ଏବଂ ଯତ୍ନବାନ ହେବୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସଦାସର୍ବଦା ରହିଛି, ଆଗାମୀ ଦିନରେ ମଧ୍ୟ ରହିଥିବ, ଏ ବିଶ୍ୱାସ ଲୋକଙ୍କ ପାଖରେ ରହିଛି, ଆମର ମଧ୍ୟ ଅଛି ଏବଂ ଆମେ ସମସ୍ତେ ଲାଗିବୁ କେମିତି ମେମ୍ବରସିପ୍ ଡ୍ରାଇଭ୍କୁ ଆହୁରି ତ୍ୱରାନ୍ୱିତ କରିପାରିବୁ।
ନିଶ୍ଚିତ ରୂପେ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଇନାଗୁରେସନ୍ କଲେ। ଦୁଇଟା ଫର୍ମାଟ୍ରେ ହେବ, ଗୋଟେ ହେଉଛି ଡିଜିଟାଲ ଫର୍ମାଟ୍ ଆଉ ଯେଉଁ ହେଉଛି ଫିଜିକାଲ ଫର୍ମାଟ୍, ଯେଉଁଟାକି ଆମେ ପେନ୍ ଆଣ୍ଡ ପେପରରେ କରିବୁ। ଏବଂ ଆମେ ଚେଷ୍ଟା କରିବୁ, ଆମର ଯେଉଁ ଟାର୍ଗେଟ୍ ଅଛି, 1.5 କୋଟିର ଟାର୍ଗେଟ୍ ଅଛି, ଆମେ ପ୍ରତ୍ୟେକ ଜିଲ୍ଲା ସହାୟତା କରିବାର ଆବଶ୍ୟକତା ଅଛି। ଆମେ ଜଗତସିଂହପୁର ଜିଲ୍ଲାରୁ ଚେଷ୍ଟା କରିବୁ ଯେତେ ଅଧିକ ହେଇପାରିବ ମେମ୍ବରସିପ୍ ସେଇଟା କରିବୁ ଏବଂ ଆମେ ଘର ଘର ବୁଲିକିରି ଲୋକମାନଙ୍କୁ ବିଜୁ ଜନତା ଦଳର ଯାହା ଯାହା ଯୋଜନା ଆମେ ବିଗତ ଦିନରେ ଦେଇଛୁ, ତାହାକୁ ପାଥେୟ କରିକିରି ଆମେ ଚେଷ୍ଟା କରିବୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଏବଂ
ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ମୋର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ସରିଛି ଏବଂ ବିଜୁ ଜନତା ଦଳ ଗତ ସମୟରେ 1 କୋଟି 18 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ଅଭିଯାନ ସମାପ୍ତ କରିଥିଲା ଏବଂ ତାଠାରୁ ଅଧିକା ସଭ୍ୟ କିପରି ଭାବରେ ସଂଗ୍ରହ କରାଯାଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସଭ୍ୟ ସଂଗ୍ରହ ଅଭିଯାନର କମିଟି ତାର ସ୍ୱତନ୍ତ୍ର ପରିଚାଳନା କରିଛି ଏବଂ ନିଶ୍ଚିନ୍ତ ଭାବରେ ଆମେ ସର୍ବାଧିକ ସଭ୍ୟ ସଂଗ୍ରହ କରିପାରିବୁ।
ମୋର ଅତୀତରେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, ସେତେବେଳେ ଆମେ ଶାସନ କ୍ଷମତାରେ ଥିଲୁ। ଏଥର ମେମ୍ବରସିପ୍ ଯେଉଁ ଡ୍ରାଇଭ୍ ଷ୍ଟାର୍ଟ ହେଲା ଆଜିଠାରୁ ମାନ୍ୟବର ସଭାପତିଙ୍କ କବଳରେ, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ହେବ, କାରଣ ବିରୋଧୀ ଦଳ ଯେହେତୁ ଅଛୁ। କିନ୍ତୁ ଏଇଟା ଯେହେତୁ ଚ୍ୟାଲେଞ୍ଜ ହେବ, ଏଇଟା ମାନ୍ୟବର ସଭାପତିଙ୍କ ସମ୍ମାନ ପ୍ରଶ୍ନ। ତେଣୁ ଆମେ ପ୍ରାଣପଣେ ଚେଷ୍ଟା କରିକି ପୂର୍ବ ଅପେକ୍ଷା ଅଧିକା କରିବା ପାଇଁ ଚେଷ୍ଟା କରିବୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।